ବିଶ୍ୱର ବୃହତ୍ତମ ଗଣତନ୍ତ୍ର ଦେଶ ଭାରତବର୍ଷରେ ଏଇ ଯେଉଁ 2019 ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଛି, ଏ ସମ୍ପର୍କରେ ବଡ଼ ରୋଚକ ତଥ୍ୟ ଆମ ସାମ୍ନାରେ ରହିଛି। ଏ କଥା ତ ଆମେ ସମସ୍ତେ ଜାଣିଛେ। ତେବେ କଥା ହେଲା, ଖାସ୍ କରି ଯଦି ଓଡ଼ିଶାକୁ ଦେଖାଯିବ, ତାହେଲେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମାନେ ଆଜି ଅନୁଷ୍ଠିତ ହୋଇଛି। ଚାରୋଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନ ପାଇଁ ଆଜି ଲୋକ ଭୋଟ ଦେଉଛନ୍ତି। ମୋଟାମୋଟି ଆଜିର ଭୋଟିଂ ଡେରେ ବିଭିନ୍ନ ପ୍ରକାର ବର୍ଗର ଲୋକ ଏଠି ସାମିଲ ହୋଇଛନ୍ତି। ଭୋଟ ଦେବା ପାଇଁ ସେମାନଙ୍କର ଉତ୍ସାହ ସେମାନେ ପ୍ରଦାନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଭୋଟ ଗ୍ରହଣ ଆରମ୍ଭ ହୋଇଗଲାଣି। କାଁ ଭାଁ କିଛି ଘଟଣାକୁ ଛାଡ଼ିଲେ ଲୋକେ ଭୋଟ ଦେଇ ଚାଲିଛନ୍ତି। ତେବେ କଥା ହେଲା, ଏଇ ଯେଉଁ ଭୋଟରେ କିଏ ଜିତିବ ଏବଂ କିଏ ହାରିବ ତାର ଆକଳନ ବିଭିନ୍ନ ଗଣମାଧ୍ୟମରେ ହୋଇଥିଲେ ସୁଦ୍ଧା ଯାହା ଅନ୍ତିମ ପରିଣାମ ମେ 23 ସୁଦ୍ଧା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଏହି ପରିପ୍ରେକ୍ଷୀରେ ଆସନ୍ତୁ ନଜର ପକାଇବା କଳାହାଣ୍ଡି ଲୋକସଭା ଆସନ ଉପରେ। କଳାହାଣ୍ଡି ଲୋକସଭା ଆସନ ପାଇଁ ତିନୋଟି ବଡ଼ ଦାବିଦାର, କଂଗ୍ରେସ ତରଫରୁ ଭକ୍ତଚରଣ ଦାସ, ବିଜେଡ଼ି ତରଫରୁ ପୁଷ୍ପେନ୍ଦ୍ର ସିଂଦେବ ଏବଂ ବିଜେପି ତରଫରୁ ବସନ୍ତ କୁମାର ପଣ୍ଡା। ତେବେ ମୋଟ 1405ଟି ବୁଥରେ ପାଖାପାଖି 11,27,684 ଜଣ ମତଦାନ ସାବ୍ୟସ୍ତ କରିବେ ଭୋଟର ଏବଂ କାହାର ଭାଗ୍ୟ ନିର୍ଣ୍ଣୟ କେମିତି ହେବ ତାହା ତ ମେ ମାସରେ ଜଣାପଡ଼ିବ, ସିଏ ଅଲଗା କଥା। କିନ୍ତୁ ଯଦି ଆମେ ନଜର ପକାଇବା, ତାହେଲେ ଭକ୍ତ ଦାସ 2014 ନିର୍ବାଚନରେ 3,07,967 ଖଣ୍ଡ ଭୋଟ ପାଇଥିଲେ, ନିକଟତମ ପ୍ରତିଦ୍ୱନ୍ଦ୍ୱୀରୁ ହାରି ମଧ୍ୟ ଥିଲେ। କିନ୍ତୁ ପୁଷ୍ପେନ୍ଦ୍ର ସିଂଦେବ ଯିଏ ବର୍ତ୍ତମାନ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସିଏ 2014 ନିର୍ବାଚନରେ ଧରମଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ହୋଇଥିଲେ ଏବଂ 59,931 ଖଣ୍ଡ ଭୋଟ ପାଇ ବିଜୟୀ ଲାଭ କରିଥିଲେ। ଅପରପକ୍ଷରେ ବସନ୍ତ ପଣ୍ଡା ଯିଏ ବିଜେପି ତରଫରୁ ନୂଆପଡ଼ାରୁ ଏମ୍ଏଲ୍ଏ ମାନେ ବିଧାନସଭା ସିଟ୍ରେ ନିର୍ବାଚନ କରିଥିଲେ, ତାଙ୍କର ମୋଟ ଭୋଟ ସଂଖ୍ୟା ଥିଲା 55,817। ସାମ୍ପ୍ରତିକ ଓଡ଼ିଶା ନିର୍ବାଚନକୁ ଦେଖିଲେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ତେବେ କଳାହାଣ୍ଡିରେ ବିଭିନ୍ନ ସ୍ଥାନରେ ତ ମତଦାନ ସାବ୍ୟସ୍ତ କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଅବଶ୍ୟ ଏ ପ୍ରକ୍ରିୟା ବହୁତ ଧୀମା ଗତିରେ ଚାଲିଛି। ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ କଥା ଚାଲିଛି ତାହା ପାଖାପାଖି 10 ଶତକଡ଼ାରୁ 11% ଲୋକ ବର୍ତ୍ତମାନ ଭୋଟ ଦେଇଛନ୍ତି। ଅବଶ୍ୟ ସମୟ ବଢ଼ିଲା ମାତ୍ରେ ଭୋଟରମାନେ ଭୋଟ ଦେବେ। ତେବେ କଥା ହେଲା ଯେ ଜାତୀୟ କଂଗ୍ରେସ ଏବଂ ଆଞ୍ଚଳିକ ଦଳ ବିଜେଡ଼ି ଏବଂ ଜାତୀୟ ପାର୍ଟି ବିଜେପି ପାର୍ଟି, ଏଇ ମଧ୍ୟରେ ଏକ ଜାତୀୟ ଓ ଆଞ୍ଚଳିକ ଦଳ ମଧ୍ୟରେ ଯେଉଁ ଫାଇଟ୍ ଚାଲିଛି, ତାହା ମଧ୍ୟରେ ବହୁତ ଆଶାବାଦୀ ରହିଛନ୍ତି ବିଜେଡ଼ିର ପୁଷ୍ପେନ୍ଦ୍ର ସିଂଦେବ ଏବଂ ଗତଥରର ପରାଜୟରୁ ମୁକୁଳିବା ପାଇଁ ଭକ୍ତ ଦାସଙ୍କର ଆପ୍ରାଣ ଉଦ୍ୟମ ଏବଂ ବିଜେପିରୁ ବସନ୍ତ ପଣ୍ଡାଙ୍କର ଯେଉଁ ଲଢ଼ୁଆ ମନୋଭାବ ଏବଂ ବାରମ୍ବାର ଓଡ଼ିଶାରେ ମୋଦିଙ୍କର ଗସ୍ତ, ଶାହାଙ୍କର ଗସ୍ତ ଏବଂ ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ଭୋଟରମାନେ କେମିତି ଆକର୍ଷିତ ହେଉଛନ୍ତି ତାହା ମେ 23 କହିବ। କିନ୍ତୁ ପାଖାପାଖି 11 ଲକ୍ଷ ଭୋଟରଙ୍କର ଯେଉଁ ନିର୍ଣ୍ଣାୟକ ମୋଡ଼ ରହିବ ତାହା କାହା ସପକ୍ଷରେ ଯାଉଛି ତାହା ଆସନ୍ତା ମେ ମାସରେ ନିଶ୍ଚିତ ଭାବରେ ଆପଣମାନେ ଜଣାପଡ଼ିବେ, ମାନେ ଜାଣିପାରିବେ। ଆଉ ଗୋଟେ କଥା ହେଲା ଯେ ଏଇ ଯେଉଁ ନିର୍ବାଚନରେ ହେଉଛି ଲୋକସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଯଦି ଆମେ ଛାଡ଼ିଦେବା ତାହେଲେ ପାଖାପାଖି 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ କଳାହାଣ୍ଡିରେ ଭୋଟ ଗ୍ରହଣ କରାଯାଉଛି। ଲାଞ୍ଜିଗଡ଼ ହେଉ, ଜୁନାଗଡ଼ ହେଉ, ଧରମଗଡ଼, ଭବାନୀପାଟଣା, ନର୍ଲା, ଖରିଆର ଏବଂ ନୂଆପଡ଼ା। ଏ ବିଷୟରେ ତ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିହାତି ଭାବରେ ଆସିବୁ। କିନ୍ତୁ ବର୍ତ୍ତମାନ ଫୋକସ୍ ଦେଖାଯିବାକୁ ଯଦି ଆମେ ଚାହିଁବା ତାହେଲେ ଭକ୍ତ ଦାସ, ପୁଷ୍ପେନ୍ଦ୍ର ସିଂଦେବ ଏବଂ ବସନ୍ତ ପଣ୍ଡାଙ୍କ ମଧ୍ୟରେ ଏଇ ଯେଉଁ ଟକ୍କର ଚାଲିଛି, ଏଇଭଳି ଭାବରେ ଯଦି ଭୋଟର ହାର ବଢ଼େ ତାହେଲେ ଏହା ନିଶ୍ଚିତ ଭାବରେ କିଛି ମାତ୍ରାରେ ତିନି ଜଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅନେକ ମାତ୍ରାରେ ସାହାଯ୍ୟ କରିବ, ଏଇ ଆଶା ସହ ରହୁଛି। ପୁଣି ଥରେ ଆଉ ଏକ ନିର୍ବାଚନ ମଣ୍ଡଳୀ ବିଷୟରେ କହିବା ପାଇଁ ଆଉ ଥରେ ଆସୁଛି।